ଗତ 15 ତାରିଖ ସୋମବାର ଦିନ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ ଦେଶବ୍ୟାପୀ ଅମୃତ ମହୋତ୍ସବ ସହ ଦେଶର ପବିତ୍ରତମ ସ୍ୱାଧୀନତା ଦିବସ ସମାରୋହ ସହ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସରକାରୀ, ବେସରକାରୀ ବିଭିନ୍ନ ଶିକ୍ଷାନୁଷ୍ଠାନ, ଗୃହ କଲ୍ୟାଣ ସଂଗଠନ ଏବଂ ସାମାଜିକ ଓ ସାଂସ୍କୃତିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ପ୍ରତିଷ୍ଠାନଗୁଡ଼ିକ ତରଫରୁ ଘରେ ଘରେ ତ୍ରିରଙ୍ଗା ସହ ଜାତୀୟ ପତାକା ଉତ୍ତୋଳନ ଏବଂ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦିଲ୍ଲୀ ମହାନଗର ନିଗମରେ ବସବାସ କରୁଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ତରଫରୁ ମଧ୍ୟ ସ୍ୱାଧୀନତାର ଅମୃତ ମହୋତ୍ସବ ଏବଂ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଲଡୁସରାଇଠାରେ ଥିବା ଦିଲ୍ଲୀର ପୁରାତନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରଗତି ଓଡିଆ ସମାଜ ଆନୁକୂଲ୍ୟରେ ଦେଶର 76ତମ ସ୍ୱାଧୀନତା ଦିବସ ଅତି ଉତ୍ସାହ ସହକାରେ ପାଳନ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଗତି ଓଡିଆ ସମାଜର ଅଧ୍ୟକ୍ଷ ସୋମନାଥ ସ୍ୱାଇଁଙ୍କ ନେତୃତ୍ୱରେ କୁନି କୁନି ପିଲା, ମହିଳା, ଯୁବକ ଓ ସଂଗଠନର କର୍ମକର୍ତ୍ତାମାନେ ଲଡୁସରାଇ ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ପଟୁଆରରେ ଭାରତ ମାତା କି ଜୟ, ସ୍ୱାଧୀନ ଭାରତ କି ଜୟ, ବନ୍ଦେ ମାତରମ୍ ଭଳି ସ୍ଲୋଗାନମାନ ଦେଇ ତ୍ରିରଙ୍ଗା ଯାତ୍ରା କରି ଜାତୀୟ ଏକତା ଏବଂ ସଂହିତାର ବାର୍ତ୍ତା ପ୍ରଦାନ କରିଥିଲେ। ପୂର୍ବାହ୍ନରେ ଲଡୁସରାଇରେ ଥିବା ସର୍ବୋଦୟ ବିଦ୍ୟାଳୟ ନିକଟରେ ଆୟୋଜିତ ଏହି ରାଷ୍ଟ୍ରୀୟ ଉତ୍ସବରେ ପ୍ରଗତି ଓଡିଆ ସମାଜର ଅଧ୍ୟକ୍ଷ ସୋମନାଥ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନିଜ ଅଭିଭାଷଣରେ ଶ୍ରୀ ସ୍ୱାଇଁ କହିଥିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଆଜି ସମଗ୍ର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଜଣେ ଜଣେ ଭାରତର ନାଗରିକ ଭାବେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ଦେଶ ପାଇଁ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିଷ୍ଠାପର ତ୍ୟାଗ, ବଳିଦାନ ଏବଂ ସେମାନଙ୍କ ଅହରହ ସଂଗ୍ରାମ ପାଇଁ ଆଜି ଆମେ ସ୍ୱାଧୀନତା ପ୍ରାପ୍ତ କରିଛୁ। ଏ ଦେଶ, ଏ ଜାତି ପାଇଁ ସେମାନେ ଚିରସ୍ମରଣୀୟ ହୋଇ ରହିବେ। ଦେଶର ଏକତା, ଅଖଣ୍ଡତା ବଜାଇ ରଖିବା ସହ ରାଷ୍ଟ୍ରର ବିକାଶ ପାଇଁ ପ୍ରତ୍ୟେକ ଭାରତୀୟ ଏକତ୍ରିତ ହୋଇ କିଛି କରିବା ପାଇଁ ସଂକଳ୍ପ ନେବା ଉଚିତ ବୋଲି ଶେଷରେ ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଏଥିସହ ଏହି ଉତ୍ସବ ପାଇଁ ସ୍ୱର୍ଗତ ସ୍ୱାଧୀନ ଦାସଙ୍କ ଧର୍ମପତ୍ନୀ ସ୍ୱପ୍ନା ଦାସ ଏବଂ ଗଣେଶ କର ପ୍ରଗତି ଓଡିଆ ସମାଜକୁ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉତ୍ସବକୁ ଉପସଭାପତି ବିଭୂତି ବେହେରା, ସାଧାରଣ ସମ୍ପାଦକ ରତ୍ନାକର ସୁତାର, ଉପଦେଷ୍ଟା ମହେନ୍ଦ୍ର ସ୍ୱାଇଁଙ୍କ ସହ ସଂଗଠନର ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।